ଯେଉଁମାନେ ୨୪ ଘଣ୍ଟା ମଧ୍ୟରେ ୫ ଘଣ୍ଟାରୁ କମ୍ ଶୋଇଥା'ନ୍ତି, ସେମାନେ ତୁରନ୍ତ ସତର୍କ ହେବା ଉଚିତ। ଏହା କରିବା ଦ୍ୱାରା ହୃଦରୋଗ ବା ହୃଦଘାତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ ୫ ଘଣ୍ଟାରୁ କମ୍ ଶୋଇବା ଆପଣଙ୍କ ହାର୍ଟ ପାଇଁ ବିପଦ ହୋଇପାରେ। ଏହା ସହିତ ପେରିଫେରାଲ୍ ଆର୍ଟରୀ ରୋଗର ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ଏହା ବ୍ୟତୀତ କମ୍ ନିଦ ହେତୁ ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଏବଂ ହୃଦୟ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ। ପେରିଫେରାଲ୍ ଆର୍ଟରୀ ରୋଗ କ'ଣ? ଏହି ରୋଗ ହେଲେ ହାତ ଏବଂ ପାଦରେ ଥିବା ଧମନୀ ସଂକୀର୍ଣ୍ଣ ହୁଏ। ଏହା ଆଥେରୋସ୍କ୍ଲେରୋସିସ୍‌ର ଏକ ପ୍ରମୁଖ ଲକ୍ଷଣ, ଯେଉଁଥିରେ ଚର୍ବି ଜମା ହୋଇ ଗୋଡ଼ ଏବଂ ବାହୁର ରକ୍ତ ପ୍ରବାହକୁ ରୋକିଥାଏ। ପେରିଫେରାଲ୍ ଆର୍ଟରୀ ରୋଗର ଲକ୍ଷଣ ହେଉଛି ତଳ ଗୋଡ଼ରେ ଅସ୍ଥିରତା କିମ୍ବା ଥଣ୍ଡା ହୋଇଯିବା, ଗୋଡ଼ରେ ଦୁର୍ବଳ ନାଡ଼, ପାଦରେ ଯନ୍ତ୍ରଣାଦାୟକ ଆଘାତ, ଗୋଡ଼ରେ ଚର୍ମର ରଙ୍ଗ, ଗୋଡ଼ର ଘା ଯାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ ଏବଂ ଗୋଡ଼ରେ ଥିବା କେଶ ମଧ୍ୟ ଝଡ଼ିବାକୁ ଲାଗିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କମ୍ ଘଣ୍ଟା ଶୋଇବା ଦ୍ୱାରା 53,416 ବୟସ୍କଙ୍କଠାରେ ପେରିଫେରାଲ୍ ଆର୍ଟରୀ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଗବେଷକ କହିଛନ୍ତି ଯେ ଫଳାଫଳ ସୂଚିତ କରେ ଯେ ରାତିରେ କମ୍ ଶୋଇବା ଦ୍ୱାରା ପେରିଫେରାଲ୍ ଧମନୀ ରୋଗ ହେବାର ସମ୍ଭାବନା ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।